ନାରାୟଣଂ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟ ମୁଦ୍ରୟ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ଗୀୟତେ। ନମାମି ରାମଂ ରଘୁବଂଶମୁଖ୍ୟଂ, ନମାମି ରାମଂ ସୁରକଳ୍ପବୃକ୍ଷଂ, ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ରଘୁ ଜଗନ୍ନାଥ ମହାପ୍ରଭୁ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀ କି ଜୟ, ସଙ୍କଟମୋଚନ ହନୁମାନ ଜି କି ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ ଦେବତାଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ମଥରଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ମନ ଦେଇ ସମ୍ପୂର୍ଣ୍ଣ ଶୁଣିବେ। ଦୟାକରି ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ। ଇଏ ଆପଣମାନଙ୍କ ଅନୁଷ୍ଠାନ, ଆମେ ନିମିତ୍ତ ମାତ୍ର, ଖାଲି ଡକରାକୁ ଅପେକ୍ଷା କରୁଛୁ, କେତେବେଳେ ଡକରା ଆସିବ ଯିବା। ଅହଙ୍କାରଂ ବଳଂ ଦର୍ପଂ କାମ କ୍ରୋଧ ବଳନ୍ୱିତା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଆପଣ ଶୁଣିବେ ଆମେ ଅହଙ୍କାର କଲେ କ'ଣ ଅସୁବିଧା ହୁଏ, ରାବଣ ଆଜି ଅହଙ୍କାର କରିକି କି ଅସୁବିଧାରେ ପଡ଼ିଲା। ଆପଣମାନେ ଶୁଣୁଥିଲେ ଅଗସ୍ତି ମହର୍ଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି, ଗୋଟେ ପରେ ଗୋଟେ କଥା କହୁଛନ୍ତି, ଶୁଣୁଛନ୍ତି ଆପଣମାନେ। ପରବର୍ତ୍ତୀ ଅଧ୍ୟାୟରେ ରାବଣ ନାରଦଙ୍କ କଥା ଅନୁସାରେ ଶ୍ଵେତଦ୍ୱୀପକୁ ଯାଉଛି। ଆଉ ନାରଦଙ୍କୁ ରାବଣ ନିମନ୍ତ୍ରଣ କରୁଛି। ଆପଣ ଟିକେ କଳ୍ପନା ଦେଖିବେ, ମୁଁ ନିମନ୍ତ୍ରଣ କଲି, ଆଉ ପୁଷ୍ପକ ଯାନରେ ବସେଇକି ନେବାକୁ କାହିଁକି ଡାକିବ ରାବଣ? ନାରଦଙ୍କର ତ ମନଯାନ, ସିଏ ତା ପୂର୍ବରୁ ପହଞ୍ଚିଯିବେ। ତେଣୁ ନିମନ୍ତ୍ରଣ କରି ରାବଣ ବାହାରିଲା। ନାରଦ ମହର୍ଷି ଚିନ୍ତା କଲେ, ସତରେ ଯଦି ରାବଣ ଯିବ, ସେ ଶ୍ଵେତ ଦ୍ୱୀପରେ କେମିତିଆ ଯୁଦ୍ଧ କରିବୁ ଟିକେ ଦେଖିବା। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଜାଣିଛନ୍ତି ନାରଦ ଟିକେ କଳି ନହେଲେ ଭଲ ଲାଗେନି। ତାହେଲେ ଦେଖିବା, ମୁଁ ଅଦୃଶ୍ୟରେ ଥାଇକି ଦେଖିବି, ଏକଥା ଚିନ୍ତା କରି ନାରଦ ବାହାରିଲା, ଅଦୃଶ୍ୟରେ ଥାଇକି ଦେଖୁଛନ୍ତି।
ଯାଇ ଯାଇକି ରାବଣ ପୁଷ୍ପକ ଯାନରେ ଯାଇକି ପହଞ୍ଚିଲା। ମନ୍ତ୍ରୀ ସବୁ ଅଛନ୍ତି। କିନ୍ତୁ ପ୍ରିୟ ଶ୍ରୋତା ବନ୍ଧୁ, ଶ୍ୱେତଦ୍ୱୀପର ଏତେ ପ୍ରଭାବ, ଏତେ ସତୀ ନାରୀ ଆଉ ସୁନ୍ଦର ନାରୀ ଅଛନ୍ତି, ଆଉ ଏତେ ସତ୍ୟବାନ ଭଳି ପୁରୁଷ ଅଛନ୍ତି, ଶ୍ୱେତଦ୍ୱୀପ ପ୍ରଭାବରେ ପୁଷ୍ପକ ଯାନ ଆଉ ଚଳିଲାନି, ଆଗକୁ ଗଲାନି। ହଠାତ୍ ପବନ ହେଲା, ପଛକୁ ଫେରିଲା। ଫେର ବୁଲି ବୁଲି କେତେବେଳେ ଉପରକୁ ଉଠେ, କିନ୍ତୁ ଆଗକୁ ଗଲାନି। କେତେବେଳେ ଡଙ୍ଗା ଯେମିତି ନଉଟେ, ନଉଟିଲା ଭଳିଆ ହେଇଯାଉଥାଏ। ପ୍ରହସ୍ତ ଆଉ ମାରୀଚ ଯେଉଁ ମନ୍ତ୍ରୀମାନେ ସବୁ ଥିଲେ, ଭୟରେ ଆଖି ବୁଜିଦେଲେ। ତାଙ୍କୁ ଭୟ ଲାଗିଲା ବହୁତ। ଆଉ ଖାଲି ସେତିକି ନୁହେଁ ଶ୍ରୋତା ବନ୍ଧୁ, ତାଙ୍କର ବଳ ସବୁ କୁଆଡ଼େ ହରଣ ହେଇଗଲା। ରାବଣକୁ ଅନେଇ କହିଲେ, ଏଠାରେ ଆମେ ଯଦି ରହିବା ଆମର କେବେ ମଙ୍ଗଳ ହେବ ନାହିଁ। ଦେଖୁନ ଆମେ କେମିତି ଦରମଲା ଭଳିଆ ଦେଖାଯାଉଛୁ। ଦରମଲା କ'ଣ, ମଲା ଭଳିଆ ତ ଦେଖାଯାଉଛୁ, ଖାଲି ପ୍ରାଣଟା ଟିକେ ଅଛି। ଆମର ଆଉ ବଳ ଅଛି ନା ଆମେ ଯୁଦ୍ଧ କରିବୁ? ଖାଲି ଲୋକ ହସା ହେବ। ଆମେ ଆଉ ଏଠି ରହିପାରିବୁନି। ତୁମେ ଯଦି ରାଜା ରହିବ ରୁହ, ଆମକୁ ଗଲାବେଳକୁ ପୁଷ୍ପକ ଯାନରେ ବସେଇକି ନେଇକି ନେବ, ଆଉ ଆମେ କିଛି ଦୂର ଠିଆ ହେଇକି ଦେଖୁଛୁ। ଏକଥା କହିକି କିଛି ଦୂରକୁ ପଳେଇଲେ। ରାବଣ କିନ୍ତୁ ଧୈର୍ଯ୍ୟ ଧରିକି ରହିଲା। ଧୈର୍ଯ୍ୟ କ'ଣ, ତାର ତ ଗର୍ବ ଅହଙ୍କାର, ଧୈର୍ଯ୍ୟ କ'ଣ ରହିଲା। ପୁଷ୍ପକ ଯାନରୁ ଓହ୍ଲେଇଲା, ପାଦଗତି କରି ଗଲା। କିଛି ବାଟ ଯାଇଛି, ଖାଲି ସ୍ତ୍ରୀମାନଙ୍କୁ ଦେଖିଲା, ନାରୀମାନଙ୍କୁ ଦେଖିଲା, ବିବାହିତ ନାରୀ, ଅପୂର୍ବ ସୁନ୍ଦରୀ, ସ୍ୱର୍ଗ ଅପ୍ସରା ଭଳିଆ ଦେଖିବାକୁ। ରାବଣ ଭାବୁଛି, ଏଠି ତ କାହିଁ ପୁରୁଷ କେହି ଦେଖାଯାଉନାହାନ୍ତି, ଆଉ ମୁଁ ଯୁଦ୍ଧ କରିବି କାହା ସାଙ୍ଗରେ? ଏହା କହୁ କହୁ ସେ ନାରୀଗଣଙ୍କ ପାଖରେ ରାବଣ ପହଞ୍ଚିଗଲା। ଏରକମ ଆସିକି ହାତକୁ ଧରି ପକେଇଲା ଜଣେ ନାରୀ। ପଚାରୁଛି ରାବଣକୁ, ଇଏ ଗୋଟେ ଲଙ୍କାପୁର ରାଜା, ତୁମେ କିଏ ହୋ? ରାବଣକୁ ଏତେ ହାତ ଧରିଛି, କାହା ପୁତ୍ର ତୁମେ? ଧମକେଇଲା ଭଳିଆ ପଚାରୁଛି। ରାବଣ ଆଶ୍ଚର୍ଯ୍ୟ, ପୁଣି କହୁଛି, କୋଉଥିପାଇଁ ଏ ସ୍ଥାନକୁ ଆଗମନ କଲ? ରାବଣ ତ ଅହଙ୍କାର ଛାଡ଼ି ଯାଇନି। କହିଲା, ମୁଁ ବିଶ୍ରବାଙ୍କ ପୁତ୍ର, ମୋର ନାମ ଦଶାନନ ଆଉ ରାବଣ, ମୁଁ ଜଗତର ବିଖ୍ୟାତ। ରାବଣ କହୁଛି, ଯେତେ ବୀର ଅଛନ୍ତି ପ୍ରାୟ ସବୁ ମୋ ଠାରୁ ହାରି ସାରିଲେଣି। ଏ ପୃଥିବୀରେ ମୋ ଠାରୁ ଆଉ ବଳବନ୍ତ କେହି ନାହାନ୍ତି। କହି ଚାଲିଛି, ପୁଣି କହୁଛି, ମୁଁ ଯୁଦ୍ଧ ଇଚ୍ଛାରେ ଆସିଥିଲି ଆଉ ଏଠିକି। ଆଉ କାହିଁ ତ ଜଣେ କେହି ବୀର ପୁରୁଷ କେହି ଦେଖାଯାଉନାହାନ୍ତି। ରାବଣ କହୁଛି। ସେ ଯେଉଁ ଯୁବତୀ ରାବଣର ହାତ ଧରିଥିଲା, ଠୋ ଠୋ ହେଇକି ହସିଲା। କହୁଁ କହୁଁ ରାବଣ ତ ଗର୍ବ ଅହଙ୍କାର କରିଛି, କଥା କହୁଁ କହୁଁ ରାବଣ ଅଣ୍ଟାକୁ ଏରକମ ଧରିଲା।
ରାବଣ ଆଶ୍ଚର୍ଯ୍ୟ, ଇଏ କ'ଣ ମୋ ଅଣ୍ଟାକୁ ଧରିଲାଣି? ଚକ୍ରବର୍ତ୍ତୀ ଯେମିତି ବାଁସ ରାଣୀ ହୁଏ, ଏଇରକମ ବୁଲେଇଲା। ଏରକମ ହାତ ଧରିକି ଯେମିତି ନାରାୟଣ ଚକ୍ର ବୁଲାନ୍ତି, ସେରକମ ଘିରି ଘିରି କରିକି ବୁଲେଇଲା। ରାବଣର ମୁଣ୍ଡ ଓହଳି ପଡ଼ିଲାଣି, 20ଟା ଯାକ ହାତ ଯେମିତି ଭାଙ୍ଗିକି ଓହଳି ପଡ଼ିଲାଣି, ସେ ତାର ବୁଲଉଛି। ବୁଲେଇ ବୁଲେଇ ରାବଣ ସେତେବେଳକୁ ଡରିଗଲାଣି। ଅନ୍ୟ ଯେଉଁ ନାରୀମାନେ ଥିଲେ ତାକୁ ବଡ଼ ପାଟିରେ କହୁଛି, ହେଇ ଦେଖ, ଛୋଟ ପୋକଟେ ମୋ ହାତରେ ଅଛି, ମୁଁ ବୁଲଉଛି। ବହୁତ ଥର ବୁଲେଇ ବୁଲେଇକି ସେଇଠୁ ଆଉ ଜଣେ ଯୁବତୀ ହାତ ବଢ଼େଇ ଦେଲା, ଖପାଡ଼ି ଦେଲା ତା ହାତକୁ। ଯେମିତି ରାବଣ ଯାଇଛି ସେ ନାରୀ ପାଖକୁ, ସିଏ ସେରକମ ଫୁଲ ଭଳିଆ ଧରିଛି। 10ଟା ପାଟିରେ ସେ ଯୁବତୀ କାମୁଡ଼ୁଛି, ଜୋରରେ କାମୁଡ଼ୁଛି। ଏକାଥରେ 10ଟା ପାଟି, ଜଣେ ସିନା ଗୋଟେ ପାଟିରେ ଜଣକୁ କାମୁଡ଼ି ପକାଏ, 10ଟା ପାଟି। ସିଏ ରାଗିକି ଫୋପାଡ଼ି ଦେଲା ରାବଣକୁ। ଆଉ ଜଣେ ହାତ ପାତିଛି ନାରୀ, ରାବଣ ତ ଦେଖିବାକୁ ପର୍ବତ ଭଳିଆ, ଆଉ ଜଣେ ହାତ ପାତିଛି, ତା ହାତରେ ଯାଇକି ପଡ଼ିଗଲା। ସିଏ ତାର କ'ଣ, ସେ ଯୁବତୀ କ'ଣ କଲା, ଦୁଇ ଗୋଡ଼ ଉପରକୁ ଟେକିଲା, ମୁଣ୍ଡ ତଳକୁ ଝୁଲେଇକି ଶୂନ୍ୟ ମାର୍ଗକୁ ଡେଇଁଲା। କି କଥା, କି ମାୟା ସେ ଜାଣିଛନ୍ତି। ଶୂନ୍ୟ ମାର୍ଗକୁ ଡେଇଁକି ରାବଣକୁ ମୁଣ୍ଡ ତଳକୁ ଅଛି, ଗୋଡ଼କୁ ଉପରେ ଧରିଛି, ଧରିକି ହଲଉଛି, ଏରକମ ଏରକମ ହଲଉଛି। ସିଏ ଆଉ ରାବଣ ଆଉ କିଛି ଉପାୟ ନ ପାଇ ରାବଣ ଯେଉଁ 20ଟା ହାତର ନଖକୁ ଖୁବ୍ ଜୋରରେ ରାମ୍ପିଲା, ଯେମିତି ଅଟ୍ଟହାସ୍ୟ ହସ ହସନ୍ତି, ସେ ଯୁବତୀ ହସୁଛି, ଠୋ ଠୋ ହୋଇକି ହସୁଛି। ହଁ, 10-12 ଥର ଖଣ୍ଡ ବୁଲେଇଲା ଘିରି ଘିରି କରିକି। ଯେମିତି କାମୁଡ଼ିଛି, ଅତି ଦୂର ଯାଇକି ରାବଣ ପଡ଼ିଲା। ଯେମିତି ଶୁଖିଲା ପତ୍ର, ଓଜନିଆ ଶୁଖିଲା ପତ୍ର ଫୋକାଡ଼ି ଦେଲେ, ଅତି ପତଳା ପତ୍ର ତ ଫୋକାଡ଼ିଲେ ଯିବନି, ଓଜନିଆ ପତ୍ର ଫୋକାଡ଼ିଲେ ଯେମିତି ଦୂରକୁ ଯାଏ, ସେମିତି ଯାଇ ସମୁଦ୍ରରେ ପଡ଼ିଲା। ଆଉ କ'ଣ ରାବଣ ଯେଉଁ ରାଜ ପରିଚ୍ଛଦ ପିନ୍ଧିଥିଲା, ଆଉ କ'ଣ ବସ୍ତ୍ର ତା ଦେହରେ ଅଛି? ବସ୍ତ୍ର ଯାକେ ରାବଣ ଯାଇକି ସମୁଦ୍ର ପାଣିରେ ପଡ଼ିଲା। ଅବଶ୍ୟ ବେଶୀ ପାଣି ନଥାଏ, ଯାହା ହଉ, ଆଉ ତାର ବଳ ତ ଆଉ ନାହିଁ। 2-3 ଜଣ ଘୁରେଇଲେଣି, କଷ୍ଟମଷ୍ଟେ କୂଳରେ ଆସିକି ପହଞ୍ଚିଲା। ଦେହ ମୁଣ୍ଡ କ'ଣ ହେଇଯାଉଛି, ଏତେ ଥର ବୁଲେଇଲା ପରେ ଆଉ କ'ଣ ଧୈର୍ଯ୍ୟ ରହିବ ନା? ନାରଦ ସେଠି ଦେଖୁଛନ୍ତି, ଧନ୍ୟରେ ଶ୍ୱେତଦ୍ୱୀପ ଯୁବତୀ, ଅଦ୍ଭୁତ ପରାକ୍ରମ ତୁମମାନଙ୍କର। କିନ୍ତୁ ନାରଦ ଖୁସି ହେଉଥାଏ, କହିଲା ରାବଣ ପଟ ପାଇଛି ଆଜି।
ଟିକେ ମନ ଦୁଃଖ ହେଉଥାଏ, ହେଲେ ଏ ନାରୀଗଣଙ୍କ ହାତରେ ରାବଣ ଏରକମ ବୁଲିଲା ନା ଘିରି ଘିରି। ତାପରେ ମନକୁ ବୁଝେଇଦେଲେ, ହେଲେ ଭଲ ହେଇଛି, ଆଉ ଯୁଦ୍ଧ କରିବା ନେଇକି। ମୋତେ ଏତେ କଥା କହିଲା କୁଶଦ୍ୱୀପର, ମୁଁ ଯାଇକି ଯୁଦ୍ଧ କରିମି, ଏମିତି କରିମି, ସେମିତି କରିମି। ଦେଖିଲା ବେଳକୁ ବୀର କେହି ନାହାନ୍ତି, ସ୍ତ୍ରୀ ଲୋକମାନେ ତାକୁ ବୁଲେଇ ବୁଲେଇକି ଏମିତି ଅବସ୍ଥା କରିଦେଲେ। ଏହା କହିକି ହସି ହସିକା ନାରଦ ତାଙ୍କ ନିଜ ସ୍ଥାନକୁ ଗଲେ। ରାବଣ ଯାହା ହଉ କଷ୍ଟମଷ୍ଟେ ସମୁଦ୍ର କୂଳକୁ ଆସି ଯୁବତୀଙ୍କ ହାତରୁ ପରାଜିତ ହୋଇ ମନରେ ବହୁତ ଲଜ୍ଜା ପାଇଲା। ତଥାପି ପ୍ରକୃତି ନୈବ ମୁଚ୍ୟତେ, ଅସୁର ତ। ପୁଣି ଫେରିକି ପୁଣି ଚାଲିଲା। ଏଠି ସିନା ଭୟ କରିଗଲା ଦୀପ, କହିଲା ଆଉ ଦୀପକୁ ଯିମିନି, ମର୍ତ୍ତ୍ୟରେ କେବଳ ବୁଲିବି। ଏକଥା କରି ପୁଣି ବୁଲିଲା ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁଆଡ଼େ ବୁଲିଲା। ଲକ୍ଷେ ରାଜାଙ୍କୁ ସେ ଜିତିଲା। ଯାହା ସବୁ ଧନରତ୍ନ ଜିଣିଲା ପରେ ଧନରତ୍ନ ସବୁ ଆଦାୟ କଲା, ଯାହା ଥିଲା ସବୁ ଆଣିଲା। ସବୁ ଆଣିକି ଭଣ୍ଡାରରେ ରଖିଲା ଲଙ୍କାପୁରରେ। ରାବଣର ପ୍ରଭାବ ଦେଖିକି ସେ ରାକ୍ଷସ ହେଉ କି ଯକ୍ଷ ହେଉ କି ଯିଏ ଯେଉଁମାନେ ସେସବୁ, ଯେମିତି ଆମର ସାଧାରଣ ଲୋକମାନେ ଟିକେ ଉଚ୍ଚସ୍ତରୀୟ ଲୋକଙ୍କୁ ଧର୍ମକର୍ମ କରିଦିଅନ୍ତି, ଧର୍ମ ଝିଅ ହେଉ, ଧର୍ମ ପୁଅ ହେଉ, ଧର୍ମ ଜ୍ୱାଇଁ ହେଉ, କିଛି ଗୋଟେ କରିଦିଅନ୍ତି। ସେମାନେ ଆସିକି ରାବଣକୁ ବନ୍ଧୁବାନ୍ଧବ କରି କହିଲେ, ଗୋଟେ ସମ୍ପର୍କ ହେଇଗଲେ ଆମ ସାଙ୍ଗରେ ଆଉ ଯୁଦ୍ଧ କରିବନି। କିଏ ନିଜ ଝିଅକୁ ରାବଣକୁ ବାହା କରିଦେଲା, କିଏ ତା ଭଉଣୀକୁ ବାହାଘର କରିଦେଲା ରାବଣ ସାଙ୍ଗରେ, କହିଲା ବନ୍ଧୁ ହେଇଗଲା, ଆଉ ଆମ ସାଙ୍ଗରେ ଯୁଦ୍ଧ କରିବନି। ଏଇରକମ ରାବଣ ବିବାହ ହୋଇ ହୋଇ ଅକଳନ ବହୁତ ସ୍ତ୍ରୀ, ବହୁତ। କୁବେର କ'ଣ ଧନ, ତା ଅପେକ୍ଷା ରାବଣର ଧନ ବଢ଼ିଗଲା ବହୁତ। ତାପରେ ଶ୍ରୋତା ବନ୍ଧୁ ଆପଣମାନେ ଶୁଣିଥିଲେ, ରାବଣକୁ ଦେବତାମାନେ ବ୍ରହ୍ମା ମାନିକି ଯାଇଛନ୍ତି, ହଁ ଦେବଗଣମାନେ ତୋର ସେବା କରିବେ, ଯିଏ ଯାହା ଯେଉଁ ସେବା କରିବା କଥା ଆପଣମାନେ ପୂର୍ବରୁ ଶୁଣିଥିଲେ, ସିଏ ସେଇ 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 ସେବା କଲେ। ଦେବଯଜ୍ଞ ଭୋଗ ଯେଉଁ ଖାଦ୍ୟ, ସେ ଖାଦ୍ୟ ଆଣିକି ରାବଣକୁ ଦେଲେ। ତାପରେ କିଛି ପ୍ରଜାଙ୍କୁ କହିଲେ, ତମେ ଯାଇକି ସବୁ ତ ରାବଣର, ଯାଇକି ଚାଷ କର। ଏମିତି ଶ୍ରୋତାବନ୍ଧୁ ସେତେବେଳେ ସମୟ ଥିଲା, ଆଉ ସେ ଜାଗାର ଏମିତି ଗୁଣ ଥିଲା, ପ୍ରଭାତରେ ଭୂମି ଚାଷ ହେବ, ବିହନ ବୁଣାଯିବ କି ଫଳ ଗଛ ଲଗାଯିବ, ମଧ୍ୟାହ୍ନରେ ସେ ଫଳ ଫଳିବ। ଋଷିଙ୍କ ପ୍ରଭାବରୁ ହୁଏ, ସେ ତାଙ୍କର ସେ ନାରାୟଣ ଜାଣନ୍ତି ସେ କଥା। ଯାହା ଶ୍ରୋତା ବନ୍ଧୁ ଶାସ୍ତ୍ରରେ ଲେଖା ହେଇଛି, ଯାହା ହୁଏ ତାକୁ ସବୁ ଭୋଜନ କରନ୍ତି। ରାବଣର ଆଦର୍ଶ ଯାହାକୁ ଯାହା ହୁଏ ସେୟା କରନ୍ତି। ଆଉ ଗୋଟେ ରାବଣ ଆଉ ଗୋଟେ ଭଲ କାର୍ଯ୍ୟ କରେ।
ପ୍ରତିଦିନ ଦେବଦେବ ମହାଦେବଙ୍କୁ ବେଦ ପଢ଼ିକି ହୋମକୁଣ୍ଡରେ ଆହୁତି ଦିଏ। ମହାଦେବଙ୍କୁ ବହୁତ ଭକ୍ତି କରେ ରାବଣ। ରାବଣ ଜାଣିଲା ଏକ ପ୍ରକାର ମୁଁ ଅମର, ତେଣୁ ସବୁବେଳେ ଦେବଦେବ ମହାଦେବଙ୍କୁ ବହୁତ ଭକ୍ତି କରେ। ଆପଣ ଶୁଣିବେ ଆଗରୁ ଲିଙ୍ଗ ଯେଉଁ ଜ୍ୟୋତିର୍ଲିଙ୍ଗ ନବ, ଆପଣ ଆଗରୁ ଶୁଣିବେ। ଏଣେ ବ୍ରହ୍ମାଙ୍କ ବର ପାଇଛି, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଏକ ପ୍ରକାର ପ୍ରଭୁ ବୋଲାଇଲା ରାବଣ। ପୂର୍ବ କାଳରେ ତ କେହି ମର୍ତ୍ତ୍ୟରେ ଆଉ ରାକ୍ଷସ ନଥିଲେ, ସବୁ ନାରାୟଣକୁ ଡରିକି ପାତାଳରେ ଥିଲେ। ବହୁତ ସୁଖ ଭୋଗ କଲା। ପୁଣି କିଛି ଦିନ ପରେ ଗୋଟେ ଯକ୍ଷର ଝିଅ ଇନ୍ଦ୍ରଜିତକୁ ବିବାହ କରିଲା। କାଳକ୍ରମେ ରାବଣର ବହୁତ ପୁତ୍ର, ତାମାନେ 72 ପୁତ୍ର ହେଲେ, 1300 ନାତି। ସେ 72 ପୁତ୍ରଙ୍କର ସମସ୍ତଙ୍କର ରଥ ଗଜ ଅଶ୍ୱ, ତାକୁ କିଏ ଅକଳନ୍ତା ଅଗଣନ୍ତା, କିଏ ତାକୁ ଗଣିବ? ଲଙ୍କାପୁରରେ ତ ଧନରତ୍ନରେ ପୂରିଛି। ଯାହା ହଉ, ମର୍ତ୍ତ୍ୟପୁରରେ ଥାଇକି ସ୍ୱର୍ଗ ସୁଖ ରାକ୍ଷସମାନେ ଭୁଞ୍ଜିଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଅଗସ୍ତ୍ୟ ଋଷି କହୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ ଶୁଣୁଛନ୍ତି। ଯାହା ହଉ, ମର୍ଯ୍ୟାଦା ପୁରୁଷ ରାମ ରାବଣ ବିଷୟରେ ଏତେ କଥା ଶୁଣିକି ବହୁତ ପ୍ରଶଂସା କଲେ ରାବଣକୁ। ମର୍ଯ୍ୟାଦା ପୁରୁଷ ରାମ ଗୋଟେ ସଭା ଭଳିଆ ଅବସ୍ଥା, ରାଜସଭା ଏକ ପ୍ରକାର କହିଲେ ଚଳେ। ଲକ୍ଷ୍ମଣ, ସୁଗ୍ରୀବ, ବିଭୀଷଣ ଯେତେ ରାଜସଭାରେ ଥିଲେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ ସମସ୍ତେ ଶୁଣିକି। ଅଗସ୍ତ୍ୟ ଋଷି କହିଲେ, ମର୍ଯ୍ୟାଦା ପୁରୁଷ ରାମ, ତମେ ଯେଉଁ ସନ୍ଦେହ କରୁଥିଲ ରାବଣ ଖରାପ ଉଦ୍ଦେଶ୍ୟରେ ସୀତାଙ୍କୁ ହରଣ କରିଥିଲା, ନା, ତା ମରିବା ଇଚ୍ଛାରେ ସୀତାଙ୍କୁ ହରଣ କରିଥିଲା। ତୁମେ ଶଙ୍ଖ ଚକ୍ରଧାରୀ, ସବୁ ଦେବତାମାନେ ତୁମର ପାଦ ସେବକ। ତେଣୁ ତୁମେ ଜଗତ କର୍ତ୍ତା, ଭକ୍ତ ବତ୍ସଳ ଭଗବାନ। ତୁମେ ସବୁ ଯୁଗରେ ଦୁଷ୍ଟଙ୍କୁ ସଂହାର କରି ସାଧୁମାନଙ୍କୁ ପାଳନକର୍ତ୍ତା। କିନ୍ତୁ ଏ ତ୍ରେତା ଯୁଗରେ ରାବଣକୁ ମାରିବା ଉଦ୍ଦେଶ୍ୟରେ ମନୁଷ୍ୟ ରୂପରେ ମର୍ତ୍ତ୍ୟରେ ଅବତାର ଗ୍ରହଣ କଲ। କିନ୍ତୁ ମୋର ଗୋଟିଏ କଥା ସନ୍ଦେହ ହେଉଛି, ନିଜକୁ ନିଜେ ଚିହ୍ନି ପାରୁନ କାହିଁକି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣିଥିଲେ ବହୁତ ଦିନ ପୂର୍ବରୁ ତମର ଆସି ଅମ୍ବରୀଶ ରାଜାଙ୍କ ଶ୍ରୀମତୀ କନ୍ୟା ବିଷୟରେ। ଶ୍ରୀମତୀ କନ୍ୟାକୁ ହରଣ କରିଥିଲେ ବୋଲି ସତ୍ୟଯୁଗରେ ନାରଦ ଆଉ ପର୍ବତ ଋଷି ଅଭିଶାପ ଦେଇଥିଲେ ନାରାୟଣକୁ। ଅଭିଶାପ ଦେଇ କହିଥିଲେ, ସେ କ'ଣ ଏବେ ପଳିବ କି, ଏବେ ପାର ହେଇଯିବ।
କିନ୍ତୁ ତ୍ରେତୟା ଯୁଗରେ ଫଳିବ। ଖାଲି ସେତିକି ନୁହେଁ, ତୁମେ ସିନା ଆମେ ଯାହାଙ୍କୁ ସ୍ତ୍ରୀ କରିଥାନ୍ତୁ ହରଣ କରିନେଲ, ତୁମ ସ୍ତ୍ରୀଙ୍କୁ ରାକ୍ଷସ ହରଣ କରିକି ନେବ, ଏକଥା ବି କହିଥିଲେ। ସେଇଥିପାଇଁ ଦେବତାମାନେ ବି ମୁନି ଋଷିମାନଙ୍କୁ ଭୟ କରନ୍ତି, ମର୍ଯ୍ୟାଦା ପୁରୁଷ ରାମ ବି ଭୟ କରନ୍ତି, ଆଉ ମୁନି ଋଷିଙ୍କ କଥା ମାନନ୍ତି, ଆଉ ବ୍ରାହ୍ମଣକୁ ବି ବହୁତ ଭକ୍ତି କରନ୍ତି। ମୁନି ଋଷି ବ୍ରାହ୍ମଣ ଏମାନଙ୍କୁ ଦେବତାମାନେ ଭୟ କରନ୍ତି। ଆଉ ଜଣେ ଶ୍ରୋତା ବନ୍ଧୁ, ଆଉ ଜଣେ ଅଛନ୍ତି, କିଏ ନା ସତୀ ନାରୀ। ସତୀ ନାରୀମାନଙ୍କର ପାୱାର କମ୍ ନୁହେଁ, ସେମାନେ ବି ଯାହା କହିବେ ତାହା ଫଳିବ। ଯେମିତି ବେଦମତୀ କନ୍ୟା ତପସ୍ୟା କରୁଥିଲା ବେଳେ ରାବଣ ଯାଇକି ପହଞ୍ଚିଲା, ଯେତେ ପ୍ରକାର କହିଲା, ବେଦମତୀ ଆଉ ରାଜି ହେଲେନି। ସେ କହିଲେ ନା, ମୁଁ ସେ ନାରାୟଣଙ୍କ ଛଡ଼ା ମୁଁ କାହାର ଆଉ ହେଇପାରିବି ନାହିଁ। ନାରାୟଣ ଯାଇ ରାବଣ ଯାଇ ଖାଲି କେଶକୁ ଛୁଇଁଥିଲା। କେଶକୁ ଛୁଇଁବା ଫଳରେ ସେ ସାଙ୍ଗେ ସାଙ୍ଗେ ଅଗ୍ନି ଜାଳିକି ତା ଶରୀରକୁ ନଷ୍ଟ କରିଦେଲା। କେଶକୁ ଛୁଇଁଦେଲା, ସେ କହିଲା ମୁଁ ଅସତୀ ହେଇଗଲି, ସତୀ ନାରୀ। ତେଣୁ ରାବଣ ଗୋଟେ ନୁହେଁ, ଅଧେ ନୁହେଁ, ବହୁତ ପ୍ରକାର ଅଭିଶାପ ପାଇଥିଲା। ତେଣୁ 56 ଗଣ୍ଡା ଯୁଗ ଭୋଗ କରିବା ଫଳରେ ପରିବର୍ତ୍ତେ 14 ଗଣ୍ଡା ଯୁଗରେ ଗଲା। ତାପରେ ଅଗସ୍ତ୍ୟ ଋଷି କହୁଛନ୍ତି, ତୁମେ ତ ତ୍ରିକାଳ ସର୍ଜନକର୍ତ୍ତା, ରାକ୍ଷସଙ୍କୁ ମାରି ଦେବଗଣମାନଙ୍କୁ ଅଭୟ ଦିଅ। ହେ ଦୟାମୟ, ରାବଣ ସହିତ ତା ପୁତ୍ର ନାତି ସମସ୍ତଙ୍କୁ ବିନାଶ କଲ। ଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଅଭୟ ପ୍ରଦାନ କଲ। ତୁମ ଅନୁଗ୍ରହ ଯୋଗେ ଆମ୍ଭେ ମୁନି ଋଷିମାନେ ନିଶ୍ଚିତ ଭାବରେ ବନରେ ବିଚରଣ କରୁଛୁ। ଆଉ ଏଇ ଯେଉଁ ସୀତା ଦେବୀଙ୍କ କଥା କହିଲ, ସେ ହେଉଛନ୍ତି ପରମ ଲକ୍ଷ୍ମୀ, ଜନକ ନନ୍ଦିନୀ ସୀତା ଅଜନୀ ସମ୍ଭୂତା ହେଇକି ଏ ଯୁଗରେ ହେଇଛନ୍ତି। କାହିଁକିନା ଜନକ ରାଜା ତାଙ୍କ ଔରସରୁ ସୀତା ଦେବୀ ଜନ୍ମ ନୁହନ୍ତି। ସେଇଥିପାଇଁ ରାବଣ ସୀତା ଦେବୀଙ୍କୁ ନେଇ ଅତି ଯତ୍ନ କରି ରଖିଥିଲା। କେବଳ ନିଜ ମରଣ ଉଦ୍ଦେଶ୍ୟରେ ତୁମ ହାତରେ ମରିବ, କାହିଁକିନା ତୁମ ହାତରେ ମରିଲେ ତୁମ ଦେହରେ ଲୀନ ହେବ। ପ୍ରିୟ ଶ୍ରୋତାବନ୍ଧୁ, ଆପଣ ଜାଣିଥିବେ ନାରାୟଣଙ୍କ, ସେ ନାରାୟଣ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ମର୍ଯ୍ୟାଦା ପୁରୁଷ ରାମ ହୁଅନ୍ତୁ, ତାଙ୍କ ହାତାହାତି ତାମାନେ ଯୁଦ୍ଧ କରିକି ମରନ୍ତୁ ବା ଧନୁତୀରରେ ମାରନ୍ତୁ ବା ଯେକୌଣସି ବାଣ ମାରିକି ମାରନ୍ତୁ, ତାଙ୍କ ହାତରେ ମଲେ ଶାସ୍ତ୍ରରେ ଅଛନ୍ତି, ତାଙ୍କ ଦେହରେ ସେ ଲୀନ ହୁଅନ୍ତି। ଯେମିତି କୃଷ୍ଣଙ୍କ ହାତରେ କଂସ ମରିଥିଲା, କୃଷ୍ଣଙ୍କ ଦେହରେ ଲୀନ ହୋଇଥିଲା, ସେଇଭଳି ଯେଉଁ ଜନକ ରାଜା ପାଇଥିଲେ ସୀତା ଦେବୀଙ୍କୁ କେବଳ ତୁମରି ସାହାଯ୍ୟ ପାଇଁ, କାହିଁକିନା ଯଦି ନ ପାଇଥାନ୍ତେ, ତୁମେ ଯଦି ଧନୁ ଭାଙ୍ଗିକି ତାଙ୍କୁ ବିବାହ ନ କରିଥାନ୍ତ, ବଣକୁ ଯାଇଥାନ୍ତେ କେମିତି, ରାବଣ ହରଣ କରିଥାନ୍ତା କେମିତି? ଏ ଯୁଗରେ ତୁମକୁ ସାହାଯ୍ୟ କରିବା ପାଇଁ ଏତେ ସବୁ କଥା ହେଇଥିଲା। ଏ ଅପୂର୍ବ କଥା ଋଷିଙ୍କ ଠାରୁ ଶୁଣି ଖାଲି ମର୍ଯ୍ୟାଦା ପୁରୁଷ ରାମ ନୁହେଁ, ଚାରି ଭାଇ ସୁଗ୍ରୀବ, ବିଭୀଷଣ, ଯେଉଁ ଆମର ମର୍କଟମାନେ, ହନୁମାନ ତ ଥିଲେ, ଆଉ ଯେଉଁ ମର୍କଟମାନେ ଆସିଥିଲେ, ଆଉ ରାକ୍ଷସ ମାନେ ବି କିଛି ଥିଲେ। ଆଶ୍ଚର୍ଯ୍ୟ ହେଇଗଲେ, କାନରେ ହାତ ଦେଇଦେଲେ, କି ଅପୂର୍ବ କଥା। ଆଉ ଯିଏ ଲୋକ ଥିଲେ ଅଗସ୍ତ୍ୟ ମହର୍ଷିଙ୍କ କଥା ଶୁଣିକି ବହୁତ ଖୁସି ହେଲେ, କାହିଁକିନା ଅପୂର୍ବ କଥା, ବହୁତ ଦିନ ତଳର କଥା। ତାପରେ ଅଗସ୍ତ୍ୟ ଋଷି କହିଲେ, ହେ ରାମଚନ୍ଦ୍ର, ଯାହା ହଉ ତୁମ ଦର୍ଶନ ପାଇକି ଆଜି କୃତାର୍ଥ ହେଇଗଲେ, ଉଚିତ ସତ୍କାର କଲ, ବହୁତ ସନ୍ତୋଷ ଲାଭ କଲୁ, ଏବେ ବିଦାୟ ଦିଅନ୍ତୁ। ମର୍ଯ୍ୟାଦା ପୁରୁଷ ରାମ ସମ୍ମତ କଲେ। ତାପରେ ମୁନି ଆଶୀର୍ବାଦ କରିକି ନିଜ ସ୍ଥାନକୁ ଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଯାହା ହଉ ଏ ଅପୂର୍ବ କଥା ଶୁଣିକି ବହୁତ ଖୁସି ଲାଗିଲା। ଆପଣଙ୍କୁ ବି ଖୁସି ଲାଗିଥିବ, କାହିଁକିନା ଏ ପୁରାଣ କଥା ବା ପୁରାତନ କଥା ବହୁତ ଖୁସି ଲାଗିଲା। ତେଣୁ ଆପଣମାନେ ପ୍ରତ୍ୟହ ଏ ରାମ ନାମ କଥା ଶ୍ରବଣ କରୁଥାନ୍ତୁ। ଏ ଅଧମ ଏ ଅରିଜିନାଲ କଥା ଶୁଣଉଥାଉ। ଏତିକି ସେ ରାମନାରାୟଣ ଦୟା କରନ୍ତୁ। ଆଉ ଝଙ୍କଡ଼ବାସିନୀ ମା ଶାରଳା ଟିକେ କଣ୍ଠରେ ବସନ୍ତୁ, କାହିଁକିନା ତାଙ୍କ ବିନା କିଛି ହେଇପାରିବ ନାହିଁ। ଆଉ ଗୋଟେ କଥା ଶ୍ରୋତା ବନ୍ଧୁ, ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଉ ଅନ୍ୟାନ୍ୟ ଅଳଙ୍କାର ଦେଇ ବିଷୟବସ୍ତୁ କାହିଁକି ନଷ୍ଟ କରିବା? ଅରିଜିନାଲ କଥା ଯେତିକି ହେବ, ଯେତିକି ଶାସ୍ତ୍ର ପ୍ରମାଣ କରିଛି ସେତିକି ଶୁଣିବା ହିଁ ଭଲ। ଯେତିକି ଶ୍ରୋତା ବନ୍ଧୁ ଦେଖିଲେ ଦେଖିଲେ, ନ ଦେଖିଲେ ନାହିଁ। ଆମର ତ ଆଶା ଆକାଂକ୍ଷା କିଛି ନାହିଁ, କେବଳ ସବୁବେଳେ ଯେମିତି କୁନ୍ତି ମାଗିଥିଲେ, ସମସ୍ତେ ସୁଖ ସମ୍ପଦ ମାଗନ୍ତି ବର ଯେତେବେଳେ ଯାହାକୁ ତପସ୍ୟା କରନ୍ତି ସନ୍ତୁଷ୍ଟ ହେଲେ ସୁଖ ସମ୍ପଦ ମାଗନ୍ତି। କିନ୍ତୁ କୁନ୍ତି ଶ୍ରୋତାବନ୍ଧୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ କ'ଣ ବର ମାଗୁଛ ମାଗ, କହିଲେ ପ୍ରଭୁ ସତ୍ୟ କର, ସତ୍ୟ କଲେ। କହିଲେ ମୋତେ ସବୁବେଳେ ଦୁଃଖ ଦିଅ। ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ ଭଗବାନ କୃଷ୍ଣ। କହିଲେ ଯେତେ ଦିନ ଆପଣମାନେ ତ ଜାଣିଥିବେ 7 ଲକ୍ଷ କେତେ ବର୍ଷ, କେତେ ସହସ୍ର ବର୍ଷ ଦ୍ୱାପର ଯୁଗ। ହେଲେ ମୁଁ ଏମିତି ବର କାହାକୁ ଦେଇନି କି ଏମିତି କେହି ମାଗିନଥିଲେ। ତାପରେ ଏଇଭଳି ଚାଲିଥାଉ, ଏତିକି ଭଗବାନଙ୍କୁ ପ୍ରାର୍ଥନା ଏ ଅଧମ କହୁଥାଉ।
ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଶୁଣୁଥାନ୍ତୁ। ସେଇଭଳି ଆୟୁଷ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସେଇ ଜଗତକର୍ତ୍ତା ନାରାୟଣ ଦିଅନ୍ତୁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ସଦା ସର୍ବଦା ଭଲ ରଖନ୍ତୁ। ତାଙ୍କ ସହିତ ତାଙ୍କ ପରିବାର, ପିଲାମାନେ ସମସ୍ତଙ୍କୁ ଭଲ ରଖନ୍ତୁ। ଆଉ ଇଏ ଜଗତରେ ଯେତେ ଗୁରୁ ଗୁରୁଜନ ମୋର ଅଛନ୍ତି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି, ଲକ୍ଷ୍ମଣଲାଲଜୀକୁ ନମସ୍କାର କରି, ଶତ୍ରୁଘ୍ନଲାଲଜୀକୁ ନମସ୍କାର କରି, ଭରତ ମହାରାଜଙ୍କୁ ନମସ୍କାର କରି, ଜନକନନ୍ଦିନୀ ସୀତା ଦେବୀଙ୍କୁ ନମସ୍କାର କରି, ସଙ୍କଟମୋଚନ ହନୁମାନଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ନମସ୍କାର କରି, ଚନ୍ଦ୍ର ସୂର୍ଯ୍ୟ ଦେବତାଙ୍କୁ ନମସ୍କାର କରି, ଜଳ ଅଗ୍ନି ଦେବତାଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ସ୍ୱର୍ଗମର୍ତ୍ତ୍ୟ ପାତାଳକୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି, ଶେଷରେ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲୋଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।